ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଇ ଭିଡ଼ିଓଟି ହେଉଛି କାଲିର। କାଲି ଯାଇଥିଲୁ ଗୁନୁର ବୁକ୍ ଆଉ ୟୁନିଫର୍ମ ଆଣିବା ପାଇଁ ସ୍କୁଲକୁ। ଆଉ ଆଜି ଆମେ ବୁକ୍ ପାଇଁ ଆସିଥିଲୁ, ଡ୍ରେସ୍ ପାଇଁ ଆସିଥିଲୁ। କାଲିଠାରୁ ଗୁନୁ ଆସିବ। ଚାଲ ଚାଲ, ଆସ ଆସ। ବାଏ କରିଦେ। ସାଙ୍ଗମାନେ, କାଲି ରାତିରେ ଆମେ ଯାଇଥିଲୁ ମାର୍କେଟ। ସେଠି ଜଳଖିଆ ଖାଇ ଦେଇକି ଆମେ ମାର୍କେଟ ଭିତରେ ବସିଥିଲୁ। ସବୁ ଜିନିଷ ଆଣିଲୁ ଝିଅ ପାଇଁ ସ୍କୁଲ ଯିବା ପାଇଁ। ଚାଲ। ଗୁନୁ ପାଇଁ କ'ଣ କ'ଣ ସବୁ ମାର୍କେଟରୁ ଆଣିଲି, ଚାଲନ୍ତୁ। ଗୁନୁ ପାଇଁ ବ୍ୟାଗ୍ ଆସିଲା, ସୁଜ୍ ଆସିଲା, socks, water bottle, tiffin, pencil, cutter, rubber, black colour ଟିକିଲି। ଗୁନୁ ପାଇଁ ଏତେ ସାରା ଜିନିଷ। ଗୁନୁ, କାଲି ସ୍କୁଲ ଯିବା? ଯିବାନି? ତାହେଲେ ଏଇଟା ଲୁଡୁଲକୁ ଦେଇଦେବି। ତମେ ନେବା? ଏଇ ଟିଫିନଟା ଲୁଡୁଲକୁ ଦେଇଦେବା? ଦେଇଦେବା। ଟିଫିନଟା ବଢ଼ିଆ ଲାଗୁଛି। ୱାଟର ବଟଲଟା ନେଇଯିବି।
The next day.
Hi friends, good morning. Welcome to my YouTube channel Subhalaxmi Lifestyle. ସାଙ୍ଗମାନେ, ମୁଁ ବହୁତ ସକାଳୁ ଆଜି ଉଠି ସାରିଲିଣି ଆଉ ଘରର କାମ ବି ବହୁତ ସାରି ଦେଇଛି। ଗାଧା ପାଧା ସାରିକି ଗୁନୁର ଟିଫିନ୍ ରେଡ଼ି କରିବା ପାଇଁ ଆସିଗଲି, କାହିଁକିନା ଗୁନୁର ଆଜି ସ୍କୁଲରେ ଫାଷ୍ଟ ଡେ। ସେଥିପାଇଁ ଟିଫିନ୍ ତିଆରି କରିଦେଲି ଇପି। ଗୁନୁ କହିଲା, "ମାମା, ଇପି ନେବି।" ଇପି ତିଆରି କରିଦେଲି ଆଉ ବାଉନ୍ସ ବିସ୍କେଟ୍ ବି ଗୁନୁ କହିଲା ଖାଇବ ବୋଲି, ସେଥିପାଇଁ ଦୁଇ ଚାରିଟା ସେଥିରୁ ଫିଟେଇକି ଦେଇଦେଲି। ଆଉ ଲେଜ୍ ବି ଦେଇଦେଲି, ଆଳୁ ଚିପ୍ସ ଲେଜ୍ ଦେଇଦେଲି। ତାପରେ ଆମେ ବାହାରି ଗଲୁ ସ୍କୁଲ। ଲୁଡୁଲ ବି ଯିବ ଆଜି, ସେଥିପାଇଁ ଲୁଡୁଲ ଘର ଠିକି ଆମେ ସବୁ ଯିବୁ, ତାପରେ ମିଶିକି ଯିବୁ। ଚାଲନ୍ତୁ, ଆଜି ଗୁନୁର ସ୍କୁଲରେ କେମିତି ଦିନ କଟୁଛି ଦେଖିବା। ସାଙ୍ଗମାନେ, ଆମେ ଯାଉଛୁ ସ୍କୁଲ। ଆମ ଛୁଆମାନେ ଗଲେଣି ଆଗରେ, ଆମେ ପଛରେ ପଛରେ ଯାଉଛୁ, ବ୍ୟାଗ୍ ଆଉ ୱାଟର ବଟଲ୍ ଧରିକି।
ହାଏ ଫ୍ରେଣ୍ଡସ୍, ତ ଆମେ ସ୍କୁଲ ଆସିଲି, ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି। ତାଙ୍କ ପାଇଁ ଖୁସି, ଆମ ପାଇଁ ଦୁଃଖ। ଆଉ ଆମ ଛୁଆମାନେ ଆମ ପାଖରେ ଥିଲେ ଠିକ୍ ଠାକ୍ ନା। ସିଏ ଆମେ ଯେତେ ରାଗିଲେ ବି ଆମ ଛୁଆ ଆମ ପାଖରେ ଥିଲେ ଠିକ୍।
ଏବେ ତ କିଛି ଲାଗୁନି, ସେମାନେ ବି ଜାଣିନାହାନ୍ତି, ଆମକୁ ଦେଖୁଥିଲେ ବୋଲି କାନ୍ଦୁନଥିଲେ।
ଛାଡ଼ିକି ଆସିଲେ ଜଣା ପଡ଼ିବ।
ଆଜି ଦେଖିବେନି, କିନ୍ତୁ କାନ୍ଦିବାଟା କାନ୍ଦିବେ।
ଆଉ ହଉ, ଯିବା, ଛାଡ଼ି ଦେଇକି ଆସିବା। ଆଉ ଛାଡ଼ି ଦେଇକି ଆସିବା ନା ରହିବା ସେଠି ଟିକେ?
ଯିବା ଟିକେ।
ରହିଯିବା ଟିକେ। ଆଉ କ'ଣ କରିବା?
ବାହାରେ ରହିଯା ଟିକେ, ରହିଯା, ଆଣିକି ଆସିବା ଭାରି। କାହିଁ କହିଲ, ଆସିକି ଯେତେ ଗଲା ଆସିକି ନୁହଁ କି ସିଚୁଏସନ୍ ଟିକେ ମୋର ଭଲ ନାହିଁ।
ରହିଯିବା ଆଜି ଦିନକ ଆଉ। ଯାହାହେଲେ 2-4 ଦିନ ରହିବାକୁ ପଡ଼ିବ। ଛୁଆ ଗୁଡ଼ାକ ନା କେବେ ଆମମାନଙ୍କୁ ଛାଡ଼ିକି ଯାଇନାହାନ୍ତି, ପ୍ରଥମ ଥର ପାଇଁ ସିଏ ଛାଡ଼ିକି ଯିବେ। ପାଖେ ପାଖେ ନ ରହିଲେ କ'ଣ କହିବେ କ'ଣ ନାହିଁ ଜଣା ନାହିଁ। ମନ୍ଦିର ମନ୍ଦିର ଚାଲ, ନମ କରିଦିଅ। ଏଠୁ ଥାଇକି ନମ କରିଦିଅ, ଆଉ ଭିତରକୁ ଯିବାକୁ ଟାଇମ୍ ନାହିଁ। ଏଠି ମୁଣ୍ଡିଆ। ହଉ, ଆସ ଆସ ଆସ, ତଳକୁ ଆସ। ନାଇଁ, ଯାଉଛନ୍ତି।
ଖୁସି ଅଛନ୍ତି ତ? ଦେଖ କାଲି କ'ଣ ହେଉଛି, ଆଉ ଆଜି ଖୁସି ଅଛନ୍ତି।
ହଉ, ଓହ୍ଲେଇକି ଆସ, ଓହ୍ଲେଇକି ଆସ। ଆସ ଆସ ଆସ।
ସମସ୍ତେ ଖୁସି ଆଜି ଅଛନ୍ତି।
ଚାଲ, ନମ ନମ ନମ, ଏଠୁ ଯା, ଚାଲ।
ଚପଲ ଖୋଲିକି।
ଏଇଠି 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 ନମ କର। ହେଇଠି ଠାକୁରଙ୍କୁ ନମ କର। ନାଇଁ କି ନାଇଁ କି, ମୁଣ୍ଡିଆ ମାର ଆଣ୍ଠୁ ପାଡ଼ିକି। ସେ କୁଆଡ଼େ ମୁଣ୍ଡିଆ ମାରୁଛି କେଜାଣି। ହଉ ହଉ, ଠାକୁର ଶୁଣିବେ ତାଙ୍କଟା। ସେପଟେ କୋଉ ଠାକୁର ଅଛନ୍ତି? ହଁ, ଆସ ଆସ ଆସ।
ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିକି ସ୍କୁଲରେ ପିଲା ଦୁଇ ଜଣଙ୍କୁ ଛାଡ଼ି ସାରିଲୁଣି। ଛାଡ଼ିବା ପରେ ଆମ ଦି ମାଆଙ୍କର ହାଲତ ଖରାପ, ମାନେ କାନ୍ଦି କାନ୍ଦି ଆମକୁ ଭଲ ଲାଗିଲାନି। ଯେହେତୁ ଆମ ଛୁଆ ଗୁଡ଼ା ଆମକୁ କେବେ ଛାଡ଼ିକି ଯାଇନଥିଲେ ପାଖରୁ ଏତେ ସମୟ, 2.5 ଘଣ୍ଟା, ମାନେ ଦୁଃଖ ଲାଗୁଛି ନା, ସେଥିପାଇଁ ଆମେ ଦୁଇ ଜଣ ଯାକ କାନ୍ଦି ପକେଇଥିଲୁ। ପାଖ ସ୍କୁଲ ସେଇଠି। ଆଗ ଛୁଆଙ୍କୁ ଟିକେ ଖେଳିବାକୁ ଛାଡ଼ିଲେ ତାଙ୍କର ମନ ଭଲ ଲାଗେ, ସେ ଭିତରକୁ ତାପରେ ଯିବେ। ପିଲାଙ୍କ ସ୍କୁଲ ସେଠି, ଆମେ ଏପଟେ ଟିକେ ବସିବା। ସେ ଛୁଆ ଗୁଡ଼ା କାନ୍ଦୁଛନ୍ତି କି କ'ଣ ଟିକେ। ଆଜି ଦିନକ ଯିବାକୁ ଘରକୁ ଇଚ୍ଛା ହେଉନି, ଏଠି ବସିବା। ସଫାସୁତୁରା ନାହିଁ, ହଉ ଚଳିବ, ଏଠି ବସି ପଡ଼ିବା।
ପିଲା ଆସିନାହାନ୍ତି ବାପା, ଖାଲି ଥରେ ତ ଦେଖୁନୁ, ପିଲା ଆସିନାହାନ୍ତି, ଏଇଠି ଆଉଛନ୍ତି ଦେଖୁନୁ। କେତେ ଜଣକୁ ଫଟୋ ଫଟୋ ଉଠେଇଥାନ୍ତି ପିଲାର।
ଆମ ଛୁଆମାନେ ଭିତରେ ଅଛନ୍ତି, ଆମେ ବାହାରେ ଥାଇକି ଉଣ୍ଡୁଛୁ କ'ଣ କରୁଛନ୍ତି। ଆମେ ଗେଟ୍ ବାଟେ ବି ଉଣ୍ଡିବୁନି, କାଳେ ଦେଖିଦେବେ ବୋଲି ଏପଟେ ଥାଇକି ଟିକେ ଦେଖିଦେଉଛୁ ଆଉ ଛୁଆ ଗୁଡ଼ା।
ଆମେ ଲୁଚି ଲୁଚି ବସିଛୁ, ସେମାନେ ଆମକୁ ଦେଖୁନାହାନ୍ତି ଆଉ।
ସେପଟେ ସ୍କୁଲଟା, ସେପଟେ ସ୍କୁଲଟା। ଆମେ ଲୁଚିକି ଏପଟେ ବସିଛୁ ଆମ ଛୁଆ ଗୁଡ଼ାକ କାଳେ ଦେଖିଦେବେ ବୋଲି। ଭଲ ଲାଗୁନି ଘରକୁ ଯିବା ପାଇଁ ଫାଷ୍ଟ, ସେଥିପାଇଁ ବସିଛୁ ଏଠି ଆଉ।
ଆମେ ଦେଖୁଛୁ ତାଙ୍କୁ, କିନ୍ତୁ ସେମାନେ ଆମକୁ ଦେଖୁନାହାନ୍ତି।
ଦେଖୁନାହାନ୍ତି। ଆମେ ଲୁଚିକି ଯାଇକି ଦୁଇଥର ଦେଖିକି ଆସିଲୁଣି। କ'ଣ କରିବା, ଆମ ମା ମନ ତ ବୁଝୁନି, ଆଉ କ'ଣ କରିବା ନାଇଁ?
ଖାଲି ମୁଁ ଖାଲି ମୋବାଇଲ ଦେଖୁଛି, କେତେ 10ଟା କେତେ ହବ, ମୁଁ ପୁଅ ଆଣିବି ତାକୁ କେତେ ଦେଖିବି ଆଉ ଟିକେ ଭଲ ପାଖକୁ କେତେ ଆସିବେ। କେବେ ଛାଡ଼ି 2 ଘଣ୍ଟା ରହିନାହାନ୍ତି ଏମାନେ, ଟିକେ ଅଧଘଣ୍ଟା।
କେବେ ଆମ କଳରୁ ଯାଇନାହାନ୍ତି ନା, ଫାଷ୍ଟ ଟାଇମ୍ ପାଇଁ ଯାଇଛନ୍ତି, ଭଲ ଲାଗୁନି ଆଉ ବସିଛୁ ଆଉ।
ଦୁଃଖ ଲାଗୁଛି, ହେଲେ ବି ଧୈର୍ଯ୍ୟ ରହିବାକୁ ପଡ଼ିବ, କାହିଁକିନା ତାଙ୍କ ଭବିଷ୍ୟତ ପାଇଁ ଆମକୁ।
ଆଗେ ଆଗେ ତ କାନ୍ଦ ଲାଗୁଥିଲା, ତାପରେ ଦେଖିଲୁ ଯେମିତି ପିଲା ଗୁଡ଼ା ଭଲରେ ବସିଛନ୍ତି ବୋଲି।
ବହୁତ ଭଲ ବି, ମାନେ ତାଙ୍କର ରେସ୍ପନ୍ସ ବହୁତ ଭଲ ଅଛି, ଭଲ ଲାଗିଲା ଦେଖିକି, ଖୁସି ଲାଗୁଛି। ବହୁତ ଦାୟିତ୍ୱ ତାଙ୍କର ଅଛି।
ନାଇଁ, ଫାଷ୍ଟ ତ ଦୁଃଖ ଲାଗୁଥିଲା, ତାପରେ ଯେତେବେଳେ ଦେଖିଲେ କି ଆମେ ଛୁଆ ଗୁଡ଼ା ବସିଛନ୍ତି ଭଲରେ, କାନ୍ଦା କାନ୍ଦି କରୁନାହାନ୍ତି, ଆମକୁ ଭଲ ଲାଗିଲା। ସେଥିପାଇଁ ଆମେ ଚୁପଚାପ ବସିଛୁ, ନହେଲେ ତ ଆମେ ବି ତ କାନ୍ଦିକି ଆମକୁ ଭଲ ଲାଗୁନଥିଲା।
ଦୁଃଖ ନିଶ୍ଚୟ ଲାଗିବ, କାରଣ ମୋ ମା ଛଡ଼ା କ'ଣ ଜାଣିନାହାନ୍ତି ସେମାନେ, କାରଣ ଯେହେତୁ ସେମାନେ ଗାଁର ନ ରହି ଟାଉନରେ ରହିଲେ, କାହା ସାଙ୍ଗେ ମିଶାମିଶି ନାହିଁ। ଏଇ ଝିଅ ପୁଅ ଦୁଇ ଜଣ ପିଲାଦିନ ମିଶିଛନ୍ତି, ଆଉ ଦୁଇ ଜଣ ସାଙ୍ଗେ ବସିଛନ୍ତି ବୋଲି ବସିଛନ୍ତି, ନହେଲେ ସେମାନେ କାନ୍ଦିଥାନ୍ତେ। ଯଦି ଝିଅ ପୁଅକୁ ନ ଦେଖିଥାନ୍ତା, ସେ କାନ୍ଦିଥାନ୍ତା, ଆଉ ପୁଅ ଯଦି ନ ଦେଖିଥାନ୍ତା ଝିଅକୁ, ସେ ବି କାନ୍ଦିଥାନ୍ତା। କିନ୍ତୁ ତାକୁ ଝିଅ ତ ଅଛି, ମୁଁ ବସିବି।
ଦି ସାଙ୍ଗ ନା, ଛୋଟରୁ ସାଙ୍ଗ ହେଇଯାଇଛନ୍ତି।
ପୁଅ ବି ତାକୁ କହୁଛି, ଝିଅ ବସିଛି ତ ମୁଁ ବସିବି, ସେଥିପାଇଁ ସେମାନେ ବସିଛନ୍ତି। ଛାଡ଼ିବାକୁ ପଡ଼ିବ। ଆଜି କାନ୍ଦୁଛନ୍ତି, କାଲି ସେମାନଙ୍କ ଭବିଷ୍ୟତ ସେମାନେ ବସିବେ।
ଆମ ମୁହଁ ଫୁହଁ ଗୁଡ଼ା କେମିତି ଦେଖାଗଲାଣି ସବୁ। ଆମେ ବାହାରେ ବସିଛୁ, ଆସିଲେଣି ତାଙ୍କ ଜଣ ଜଣଙ୍କର ଛୁଆଙ୍କର ବାପା ଆସିକି ସବୁ ନେଉଛନ୍ତି, ଆମେ ବି ବସିଛୁ।
ଟାଇମ୍ ହେଲାଣି।
ଟାଇମ୍ ହେଲାଣି।
ଆମେ ଛୋଟ ପିଲା ଯେହେତୁ ପ୍ରିନ୍ସିପାଲ କହିଲେ ଯେ ଏବେ ଆସିକି ନେଇଯାଆନ୍ତୁ ଆଉ।
10:30ରେ ଯେ ଆମେ 10ଟାରେ ନେଇଯିବୁ। ଫାଷ୍ଟ ହଁ, କିଛି ଦିନ ନେଇଯାଆନ୍ତୁ 10ଟାରୁ, ତାପରେ 10:30ରେ ନେବେ ଆଉ। ନେଇଯିବା କି ଆଉ ଅଧଘଣ୍ଟେ ବସିବା? ନେଇଯିବା, ପିଲାଙ୍କୁ ଆଣିବା ଚାଲ। ଆଇଲା ଲୋ, ଆଇଲାଣି ମୋ ଧନଟା ଲୋ ଆଇଲା।
ସେ ଖାଇକି ଆସିଥିଲା ତ, ସେ ଖାଇକି ଆସିଥିଲା। ନମ କର, ନମ।
ନମ ନମ ନମ, ଚାଲ ମ୍ୟାମ୍ ମାନଙ୍କୁ ନମ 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 ନମ।
ଚାଲ ଚାଲ ଚାଲ। ମ୍ୟାଡ଼ାମ, ଦେଖିଦିଅନ୍ତୁ ଟିଫିନ ସବୁ ଠିକ ଠାକ ଅଛି।
ବାଏ ବାଏ କରିଦିଅ, ବାଏ ବାଏ। ଚାଲ, ରୁହ ରୁହ ରୁହ, ଲୁଡୁଲ ହାତ ଧରିକି ଯିବ। ଏ ଫଟୋ ଉଠେଇବ ପରା ତାର।
ହଁ, କଣ ଉଠେଇବି କାଲି?
ଭଲ ଲାଗିଲା ସ୍କୁଲ? ଭଲ ଲାଗିଲା? ସବୁଦିନ ଆସିବ? ସବୁଦିନ ଆସିବ ଧନ? ସବୁଦିନ ଆସିବ ଧନ? ସବୁଦିନ ଆସିବ ସତରେ? ଇ ବାବାଲୁ, କେତେ ଖୁସି ହେଇଯାଉଛି ମୋ ମାଟାଲୋ। କେତେ ଗଲୁ ଖୋଜୁଥିଲି ଲୋ ଧନଟାକୁ। ମାମାକୁ ମିସ୍ କରୁଥିଲ? କେମିତି ମିସ୍ କରୁଥିଲ? ହେଲେ ପଡ଼ିବ। ରୁହ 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 ରୁହ, ଯିବା ଘରକୁ ଚାଲ। ଆମେ ଘରକୁ ପଳେଇ ଆସିଲୁଣି। ମୋ ଝିଅର ଆଜି ଫାଷ୍ଟ ଡେ ଏମିତି ଥିଲା। ଧନ, ସ୍କୁଲରେ କ'ଣ ପଢ଼ା ହେଲା ତମକୁ? ସ୍କୁଲରେ କ'ଣ ପଢ଼ା ହେଲା? କହୁନ, କ'ଣ ପଢ଼ା ହେଲା?
ରାଇମ୍ସ। ଆଉ କ'ଣ ପଢ଼ା ହେଲା? ଆପଲ୍ ବଲ୍ ପଢ଼ା ହେଲା। ହୁଁ, ସବୁଦିନ ଯିବ, କାନ୍ଦିବନି? କହିଦେଲା ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। କହୁଛି ଭଲ କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।